ହ୍ୟାଲୋ, ନମସ୍ତେ, welcome back to my channel. ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍, ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଥମ୍ବନେଲ୍ ଦେଖି ଜାଣି ଯାଇଛନ୍ତି ନା, ଆମେ ଆଜି ଅଛୁ ଭୁବନେଶ୍ୱର ରାଜଧାନୀରେ, ଯେଉଁଟାକି ହେଉଛି ମନ୍ଦିର ମାଳିନୀ ସହର। ତ ମନ୍ଦିର ମାଳିନୀ ସହର କାହିଁକି ଅଛି? ତ ଏଇଠି ଗୋଟେ ବହୁତ ହି ଫେମସ୍ ଟେମ୍ପଲ୍ ଅଛି, ଯେଉଁଟାକି ହେଉଛି ଲିଙ୍ଗରାଜ ଟେମ୍ପଲ୍। ତ ଆଜି ଆମେ ଲିଙ୍ଗରାଜ ଟେମ୍ପଲ୍ ଯିବା ପ୍ରଥମରେ ବାହାରିଛୁ, କାହିଁକି ନା ଭୁବନେଶ୍ୱର ଆସିବା ମାତ୍ରକେ ହିଁ ଆମେ ସବୁବେଳେ ଲିଙ୍ଗରାଜ ବାବାଙ୍କୁ ଦେଖିବାକୁ ଯାଇଥାଉ। ତ ସେମିତି ଆଜି ବି ବାହାରିଛୁ। ଆଜି ମୌସମ ବି ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଅଛି କ୍ଲାଇମେଟ୍। ତ ଆମେ ଆସୁ ଆସୁ ହିଁ ଭାଇନାଙ୍କୁ କଲ୍ କରିକି ଅଟୋ କରିକି ଆମେ ବାହାରିଲୁ। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି, ଭୁବନେଶ୍ୱର ଯଦି ଆସିଛନ୍ତି ମାନେ ଭୁବନେଶ୍ୱରର ଟ୍ରାଫିକ୍ କଥା ମୁଁ ଆପଣଙ୍କୁ କ'ଣ ଅବା କହିବି। ଟ୍ରାଫିକ୍ ତ ଛାଡ଼, ତ ଆମେ ଯେମିତି ହେଲେ ବି ଟ୍ରାଫିକ୍ର ଗହଳି ଭିତରେ ହେଲେ ବି ସମୟକୁ ସମାପ୍ତ କରିକି ଆମେ ଚାଲିଛୁ। ତ ୟା ଭିତରେ ଆଜି ଲିଙ୍ଗରାଜ ମନ୍ଦିର ଯିବା ସମୟରେ ଆଜି କେମିତି ଗୋଟେ ଯୋଗାଯୋଗ ହେଲା, ଯାହାଫଳରେ କି ଆଜି ଆମକୁ ଲିଙ୍ଗରାଜ ବାପାଙ୍କ ସହିତ ଆଉ ଲିଙ୍ଗରାଜ ଦର୍ଶନ କରିବା ସହିତ ଆମକୁ ରାନୀ ପଣ୍ଡାଙ୍କର ଦର୍ଶନ ମଧ୍ୟ ମିଶିଛି। ତ ତାଙ୍କ ବିଷୟରେ ଯେତିକି ଅବା ଆମେ ଶୁଣିଛୁ, ସେ ବହୁତ ହି ଗୋଟେ ହୃଦୟବାନ ମଣିଷ। ତ ତାଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ତାଙ୍କେ ଯେମିତି ହୃଦୟବାନ ମଣିଷ, ତାଙ୍କୁ ସେତିକି ହିଁ ସମ୍ମାନ ମିଳିଛି, ସେତିକି ମିଡ଼ିଆ ଭାଇମାନେ ତାଙ୍କ ପଛରେ ଗୋଡ଼ଉଥିଲେ। ତ ଚାଲନ୍ତୁ, ବେଶୀ ଟାଇମ୍ ନକରି ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଭୁବନେଶ୍ୱରର ଏରିଆଠୁ ହିଁ ପାଖରେ, ଭୁବନେଶ୍ୱର ଷ୍ଟେସନ ଠାରୁ ଯଦି ଆପଣ ଲିଙ୍ଗରାଜ ମନ୍ଦିର ଡାଇରେକ୍ଟ ଯାଉଛନ୍ତି, ତାହେଲେ ମାଷ୍ଟର କ୍ୟାଣ୍ଟିନ୍ ଟୁ ଲିଙ୍ଗରାଜ ମନ୍ଦିର ହେଉଛି ପାଖାପାଖି 5 କିଲୋମିଟର। ତ ତା ଭିତରେ ଆପଣ ଯଦି NH ଦେଇକି କ୍ରସ୍ କରିକି ପଳାଉଛନ୍ତି, ତ ଆପଣ ପାଖାପାଖି 10-15 ମିନିଟ୍ରେ ପହଞ୍ଚିଯିବେ। ଆହୁରି ବସ୍ର ବି ଏବେ, ଯାହାକି ଆପଣମାନେ ଜାଣିଛନ୍ତି, ଏବେ କିଛି ଦିନ, ଏଇ ମାସେ ପାଖାପାଖି ହେବ, ତ ବସ୍ର ବି ସୁବିଧା ଅଛି। ମୋ ବସ୍ ପଡ଼ିଛି, ସେଥିରେ ମାତ୍ର 10 ଟଙ୍କା ଆପଣମାନେ ଯାଇପାରିବେ, ୟା ଫିର୍ ଆପଣ ଅଟୋ, ଟ୍ୟାକ୍ସି ସବୁରେ ସୁବିଧା ଅଛି, ଆପଣ ଯେଉଁଥିରେ ବି ଚାହିଁବେ ଯାଇପାରିବେ। ତ ଆମେ ଏବେ ବାହାରିଲୁ ଲିଙ୍ଗରାଜ ମନ୍ଦିରକୁ। ରାସ୍ତାରେ ଆପଣମାନେ ଦେଖୁଥିବେ, ଏବେ ଆମେ ବାଣୀ ବିହାର ଦେଇକି କ୍ରସ୍ କରିକି ଯାଉଛୁ। ତ ଭୁବନେଶ୍ୱରର ବହୁତ ଲୋକ ରୁହନ୍ତି, ଯେଉଁମାନେ କି ଏଇ ସମୟରେ ହିଁ ଯାତାୟାତ କରନ୍ତି। ତ ଆମେ ଆସିଥିଲୁ ମର୍ଣ୍ଣିଂ ଟାଇମ୍ରେ, ତ ଏବେ ସମାନ 10ଟା ଚାଲିଛି। ତ 10ଟା ଟାଇମ୍ରେ ବହୁତ ସାରା ଲୋକ ଅଫିସ୍ ବଗେରା ଯାଆନ୍ତି। ତ ଏଇ ଟାଇମ୍ରେ ପାଖାପାଖି ବହୁତ ସାରା ଲୋକ ଟ୍ରାଫିକ୍ ରହେ। ତ ଏଇ ଟାଇମ୍ରେ ହିଁ ଆମେ ବାହାରିଛୁ। ତ ଦେଖାଯାଉ କ'ଣ ହେଉଛି। ତ ଆଗକୁ ବଢ଼ନ୍ତୁ, ବ୍ଲଗ୍ସରେ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆରେ ଯୋଡ଼ିଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ସର ବହୁତ ହି ସୁନ୍ଦର ସୁନ୍ଦର ନୋଟିଫିକେସନ୍ ମିଳିଯିବ, ମୋ ବ୍ଲଗ୍ସ ଆପଣମାନେ ଦେଖିପାରିବେ। ତ ଆଜିର ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ସ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ତ ଆପଣମାନେ ଯଦି ମୋର ଭୁବନେଶ୍ୱରର ଫାର୍ଷ୍ଟ ବ୍ଲଗ୍ ଦେଖିନାହାନ୍ତି, ତ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଟ୍ୟାପ୍ କରନ୍ତୁ। ଆଉ ମୋର ଆଗରୁ ବହୁତ ସାରା ଭିଡ଼ିଓ ପଡ଼ିଛି ଭୁବନେଶ୍ୱରକୁ ନେଇକି। ତ ଆମେ ଚାଲିଲୁ ଭୁବନେଶ୍ୱର। ଏବେ ଦୋକାନ, ଏବେ ତ ଯେତେ ଖରା ହେଉଛି, ତ ଯେମିତି ହେଲେ ବି ଆମକୁ ପାଣି ବଗେରା ନେଇକି ମନ୍ଦିର ଦର୍ଶନ ସାରିକି ଆମେ ଯେତେବେଳେ ରିଟର୍ନ ହେଲୁ, ରାନୀ ପଣ୍ଡାଙ୍କ ପାଇଁ ବୋଲିକି ଏଇଠି ମିଡ଼ିଆ ଭାଇମାନେ, ଭଉଣୀମାନେ ଆଉ ଭାସ୍କର ଚ୍ୟାନେଲର ସମସ୍ତେ ଏଇଠି ୱେଟ୍ କରିଛନ୍ତି, ମୁଁ ଦେଖିବାକୁ ପାଇଲି। ସୋ ଏଇ ଦିଦିଙ୍କୁ ମୁଁ ଜାଣିଛି ଆଗରୁ ଭାସ୍କରର। ତ ଦିଦିଙ୍କ ପାଇଁ ବୋଲିକି, ରାନୀ ଦିଦିଙ୍କ ପାଇଁ ବୋଲିକି ସେମାନେ ସବୁ ୱେଟ୍ କରିଛନ୍ତି, ରାନୀ ଦିଦି କେତେବେଳେ ଆସିଲେ। ଆମେ ବି ଅପେକ୍ଷାରେ ଅଛୁ ରାନୀ ଦିଦି କେତେବେଳେ ଆସିବେ। ତ ଏଇ ଅପେକ୍ଷା ସମାପ୍ତ ଘଟିଛି। ୟା ବ୍ୟତୀତ କ'ଣ ହେଇଛି ନା, ରାନୀ ଦିଦିଙ୍କର ଦର୍ଶନ ସରିଛି ଆଉ ରାନୀ ଦିଦି ରିଟର୍ନ ହେଉଛନ୍ତି। ତ ଦେଖନ୍ତୁ ଆପଣମାନେ।
କାୟିକ, ବାଚିକ, ମାନସିକ, ସଂସାରିକ ସକଳ ପାପ ଅପରାଧ କ୍ଷମା କର, କ୍ଷମା କର। ଶ୍ରୀ ହରି, ଶ୍ରୀ ହରି, ଶ୍ରୀ ହରି, ଓମ୍ ନମଃ ଶିବାୟ।
ଖରା ହେଲା ନା ଜୋରରେ?
ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ।
କ'ଣ କାଢେ ସିଏ? କ'ଣ କରୁଛି ତାଙ୍କର ନ୍ୟୁଜ୍ ଚ୍ୟାନେଲ୍।
ଆପଣମାନେ ଦେଖିପାରୁଛନ୍ତି, ଲିଙ୍ଗରାଜ ମନ୍ଦିରର ସାଇଡ୍ରେ ଏଇଟା ହେଉଛି ଗୋଟେ ବଡ଼ ପୋଖରୀ, ଯୋଉ ପୋଖରୀ କି ଲିଙ୍ଗରାଜ ବାପାଙ୍କର ଏଇଠି ଚାପ ଖେଳ ହୁଏ। ସୋ ଏବେ ତ ଚାପ ଖେଳ ଚାଲିନି, ତ ଆମେ ଏଇଠି ମୁଣ୍ଡରେ ଟିକେ ପାଣି ପକେଇବା ପାଇଁ ଆସିଛୁ।
ଗାଇସ୍, ଆମେ ଆଜି ଲିଙ୍ଗରାଜ ଟେମ୍ପଲ ଦର୍ଶନ କରିବା ପାଇଁ ଆସିଥିଲୁ। ତ ଏଇଠି ରାନୀ ପଣ୍ଡାଙ୍କ ସହିତ ଦର୍ଶନ ହେଇଗଲା।
ଲିଙ୍ଗରାଜ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନଥିଲା, ତ ମୁଁ ଆଉ କିଛି ରେକର୍ଡ କରିନି। ଦେଖାହବ ନେକ୍ସଟ ବ୍ଲଗ୍ରେ। ବାଏ।